ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ନବାପାଟଣାଠାରେ ଥିବା ନନ୍ଦାବ୍ରତ ଷ୍ଟାଡିୟମରେ ଯୋଗଜ୍ୟୋତି ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଚାଲିଥିବା 31ତମ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଆଜି କ୍ରାଉନ ସ୍ପୋର୍ଟିଂ କ୍ଲବ ଭୁବନେଶ୍ୱରକୁ କଟକର ଜୁଭେନାଲ କ୍ରିକେଟ ଏକାଡେମୀ 59 ରନ୍ରେ ପରାସ୍ତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଜୁଭେନାଲ କ୍ରିକେଟ ଏକାଡେମୀର ଅଧିନାୟକ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନେବାର ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 30 ଓଭରରେ 8ଟି ୱିକେଟ୍ ହରାଇ 163 ରନ୍ ସଂଗ୍ରହ କରିଥିଲେ। ଦଳ ତରଫରୁ ଆଶୀର୍ବାଦ ସାହୁ ନିର୍ଦ୍ଧାରିତ 67 ବଲ୍ର ସମ୍ମୁଖୀନ ହୋଇ 6ଟି ଚୌକା ସହାୟତାରେ ସର୍ବାଧିକ 64 ରନ୍ ସଂଗ୍ରହ କରିଥିଲେ। ତାର ଜବାବରେ କ୍ରାଉନ୍ ସ୍ପୋର୍ଟିଂ କ୍ଲବ ନିର୍ଦ୍ଧାରିତ 23 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 104 ରନ୍ ସଂଗ୍ରହ କରିପାରିଥିଲା। କ୍ରାଉନ୍ ସ୍ପୋର୍ଟିଂ କ୍ଲବର ଦେବରାଜ କର ସର୍ବାଧିକ 36 ରନ୍ କରିଥିଲେ। ଜୁଭେନାଲ କ୍ରିକେଟ ଏକାଡେମୀର ଜଗନ୍ନାଥ ଗୋଟା 4 ଓଭର ବୋଲିଂ କରି 28 ରନ୍ ବିନିମୟରେ 3ଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିବା ବେଳେ man of the tournament Ramachandra Behera, best batsman Debaraj କର, ବେଷ୍ଟ ବୋଲର ନୀଲୁ ପ୍ରଧାନ, ବେଷ୍ଟ ଫିଲ୍ଡର ଭାବେ ଶୁଭ୍ରାଂଶୁ ମହାନ୍ତିଙ୍କୁ ଦିଆଯାଇଥିଲା। ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ଜଗତସିଂହପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି। ସମ୍ମାନିତ ଅତିଥି ଭାବେ ସାଗର କୁମାର ନନ୍ଦ, ସମାଜସେବୀ ଦେବୀ ପ୍ରସାଦ ତ୍ରିପାଠୀ, କ୍ଲବର ଉପଦେଷ୍ଟା ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବେହେରା, ସମ୍ପାଦକ ଇଞ୍ଜିନିୟର କିଶୋର ଚନ୍ଦ୍ର ସାହୁ ଓ ଅନ୍ୟାନ୍ୟ ଗଣମାନ୍ୟ ବ୍ୟକ୍ତି ଓ କ୍ଲବର ଅନ୍ୟ ସଦସ୍ୟମାନେ ପ୍ରମୁଖ ଉପସ୍ଥିତ ଥିଲେ।
ମଞ୍ଚାସୀନ ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ, ଉପସ୍ଥିତ ଖେଳାଳି ବନ୍ଧୁଗଣ, ଅଞ୍ଚଳର ମୁରବୀମାନେ, ଯୁବକ ବନ୍ଧୁଗଣ, ଭାଇମାନେ, ସମସ୍ତଙ୍କୁ ନୂଆ ବର୍ଷର ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏଭଳି ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଆପଣ ସାକାର କରିଛନ୍ତି ଆଜି। ଖେଳାଳି ଭାଇମାନଙ୍କୁ, ବିଶେଷ କରି ଉଭୟ ଟିମ୍ର ଖେଳି ସାରି ସନ୍ଧ୍ୟାବେଳେ, ଶୀତୁଆ ସନ୍ଧ୍ୟାରେ ଭାଷଣ ଶୁଣିବା ପାଇଁ କାହାର ମାନସିକତା ନଥାଏ। ଟ୍ରଫି ଧରିଲେ ଘରକୁ ଯିବେ, ବହୁତ ବାଟ ଯିବେ। ପ୍ରତିବର୍ଷ ଆପଣମାନେ ଆସୁଛନ୍ତି, ଏଠି ଏଣ୍ଟରଟେନ୍ କରୁଛନ୍ତି ଲୋକମାନଙ୍କୁ। ଏ ଏଣ୍ଟରଟେନମେଣ୍ଟଟା ଯେତେବେଳେ କରୋନା ଆସିଲା, ତା ପୂର୍ବରୁ ଲୋକମାନେ ଜାଣିପାରୁନଥିଲେ ଏହାର ପ୍ରକୃତରେ କେତେ ଅବଦାନ ଅଛି। ଯେତେବେଳେ କରୋନା ଆସିଲା, ଲୋକମାନେ ଘର ଭିତରେ ରହିଗଲେ, ସେତେବେଳେ ଟିଭି ଆଉ ମୋବାଇଲ ସେତେବେଳେ ସବୁଠାରୁ ବଡ଼ ମାଧ୍ୟମ ହେଇଥିଲା ଏଣ୍ଟରଟେନମେଣ୍ଟ ଦେବା ପାଇଁ। ତା ଭିତରେ ସିନେମା, ଖେଳ, ଏଇଭଳି ଜିନିଷ ସବୁ ଥିଲା। ଆଜି ଭାରତବର୍ଷ 130 କୋଟିର ଲୋକର ଗୋଟେ ଦେଶ। ଏଭଳି ଗୋଟେ ଦେଶରେ 11ଟି ପିଲା ଖେଳିବେ ନ୍ୟାସନାଲ ଟିମ୍ରେ। ସେ 11ଟା ପିଲା ସୃଷ୍ଟି କରିବା ପାଇଁ ଆଜିର ଇଏ ନନ୍ଦାବତ ଷ୍ଟାଡିୟମରେ ଉପସ୍ଥିତ ଖେଳାଳି ଭାଇମାନଙ୍କ ଭଳି ଅତି କମରେ 1 ଲକ୍ଷ ଟିମ୍ ଭାରତ ବର୍ଷରେ ଖାଲି ଥିବ, ଯେଉଁମାନେ ଷ୍ଟ୍ରିଟ୍ କ୍ରିକେଟ ଖେଳନ୍ତି, ଏଇଭଳି ଟୁର୍ଣ୍ଣାମେଣ୍ଟରେ ଭାଗ ନିଅନ୍ତି ଏବଂ ଆରି ଭିତରୁ ବଛା ହେଇ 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 district level, state level, national ଲେବୁଲକୁ ଯାଉଛନ୍ତି। 11 ଜଣ, 15 ଜଣ ଖେଳାଳି ସୃଷ୍ଟି ହେଉଛନ୍ତି ଏବଂ ସେ 11-15 ଜଣ ଖେଳାଳି ସୃଷ୍ଟି କରିବା ପାଇଁ ଏଇ ଷ୍ଟ୍ରିଟ୍ରେ ଖେଳୁ
ଏହି ଉଦ୍ଯାପନୀ ଉତ୍ସବରେ ସଭାପତିତ୍ୱ କରିଥିଲେ ରାଜେଶ୍ୱର ବେହେରା ଏବଂ ମଞ୍ଚ ପରିଚାଳନା କରିଥିଲେ ପ୍ରସନ୍ନ କୁମାର ପଣ୍ଡା ଓ ଭରତ ଚନ୍ଦ୍ର ସାହୁ। ପୁରସ୍କାର ବିତରଣ ଉତ୍ସବ ପରିଚାଳନା କରିଥିଲେ ରତିରଞ୍ଜନ ପଣ୍ଡା ଓ ସନ୍ତୋଷ ବାରିକ। ମ୍ୟାଚର ପରିଚାଳନା କରିଥିଲେ ଦୁଇ ଅମ୍ପାୟାର ଜୟନ୍ତ ଦାସ ଓ ସଞ୍ଜୀବ ବେହେରା ଏବଂ ମ୍ୟାଚର ଧାରା ବିବରଣୀ ପ୍ରଦାନ କରିଥିଲେ କରନ ଖାନ ଓ ସୁରେଶ ଦାସ। ଶେଷରେ ମାନ୍ୟବର ବିଧାୟକଙ୍କ ଦ୍ୱାରା ଚାମ୍ପିୟନ ଦଳକୁ ଟ୍ରଫି ପ୍ରଦାନ କରାଯାଇଥିଲା।
ଆପଣ କେଉଁ ଦଳର ଆପଣ ଅଧିନାୟକ ଅଛନ୍ତି ଆଉ ଆଜି କ'ଣ କହିବେ? ଆଜି ଯେଉଁ ଆପଣ ମ୍ୟାଚ୍ଟି ଜିତିଛନ୍ତି, କ'ଣ କହିବେ ସେ ବିଷୟରେ?
ଜୁଭେନାଲ କ୍ଲବର ଅଧିନାୟକ ଅଛି। ଆମେ ଆଜି ଭଲ ସମସ୍ତେ ଖେଳିଲୁ, ଭଲ ଲାଗିଲା, ଜିତିଲୁ।
ଆଜି କ'ଣ କହିବେ ଆପଣ, ଏଇ ଯେଉଁ ଗ୍ରାଉଣ୍ଡରେ ଯେଉଁ ଖେଳିଲେ, ବର୍ତ୍ତମାନ ଆପଣଙ୍କର କେଉଁ ବ୍ୟାଟ୍ସମ୍ୟାନ୍ ନା ବୋଲିଂ ଉପରେ, କାହା ଉପରେ, କାହାକୁ ଆପଣ ଧନ୍ୟବାଦ ଦେବେ?
ୱିକେଟଟା
ବାଜା ବାଲା କୋଉଠି ଅଛନ୍ତି, ଆସନ୍ତୁ।
ଆମର ବ୍ୟାଟିଂ ଆଉ ବୋଲିଂ ଆମେ ଚାମ୍ପିୟନ।
ବାଜା କୋଉଠି ଅଛନ୍ତି?
ଆପଣ ଯେ ରନର୍ସ ଟିମ୍ ଯେ ଆପଣ ଏଗେନଷ୍ଟ ଯେ ଖେଳୁଥିଲେ, ଆପଣ ତାଙ୍କୁ ଆପଣ କ'ଣ କହିବେ?
ନାଇଁ, ସିଏ ଭଲ ଖେଳୁଥିଲେ, କିନ୍ତୁ ଆମର ତାଙ୍କଠୁ ଟିକେ ଭଲ ଖେଳିଥିଲେ, ସେଥିପାଇଁ ଆମେ ଜିତିଲୁ।
Bureau report, A news Odia.